ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ। ଜୟ ମା ଲକ୍ଷ୍ମୀଙ୍କର ଜୟ ହଉ। ହାଇ ଫ୍ରେଣ୍ଡସ୍, ଜୟ ମା ଲକ୍ଷ୍ମୀଙ୍କର। ଆଜି ମାଣବସା ଗୁରୁବାର ଅବସରରେ ପ୍ରୀତି ଆଉ ଭାଉଜ ଆଜି ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି। ତ ଦେଖନ୍ତୁ, ଦାଣ୍ଡ ଦୁଆରୁ ଆରମ୍ଭ କରି ସେମାନେ ଧୂପ ଦୀପ ନୈବେଦ୍ୟ ଦେଇ ତାଙ୍କ ଝୋଟିକୁ ପାଛୁଟି ବନ୍ଦାପନା କରି ସେମାନେ ଘରକୁ ପ୍ରବେଶ କରୁଛନ୍ତି। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ଯେଉଁ ଯେଉଁଠି ସେମାନେ ଯେଉଁ ଯେଉଁ ଦୁଆରରେ ସବୁ ଝୋଟି ଦେଇଥିଲେ, ସେଠି ଫୁଲ ଚନ୍ଦନ ଦୀପ ଧୂପ ଦେଇ, ଫୁଲ ଚନ୍ଦନ ଦୀପ ଦେଇ ସେ ଝୋଟି ଗୁଡ଼ିକୁ ସେମାନେ ବନ୍ଦାପନା କରୁଛନ୍ତି। ଏବଂ ଭୋର ରାତି ଆଜିରୁ ରାତିରୁ ଉଠିକି ସବୁ ଘର ଦ୍ୱାର ଲିପା ପୋଛା କରି ଝୋଟି ଫୋଟି ସବୁ ଦେଇ ନିଜ ନିଜର ଆଜି ମାଣବସା ଗୁରୁବାର ପାଇଁ ସେମାନେ ବହୁତ ପୂଜା ଅର୍ଚ୍ଚନା କରିବାରେ ଲାଗିଛନ୍ତି। ତ ଦେଖନ୍ତୁ, ଦାଣ୍ଡ ଦୁଆର ଝୋଟି କେତେ ସୁନ୍ଦର ହେଇଛି। ତାପରେ ଏଇଟା ବାହାରେ ଦିଆହେଇଛି। ଗୋଟେ ପରେ ଗୋଟେ ଯେଉଁ ଯେଉଁ ଜାଗାରେ ସବୁ ଝୋଟି ଅଙ୍କା ହେଇଛି, ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଝୋଟି ହେଇଛି। ଆପଣମାନେ କମେଣ୍ଟରେ ଜଣେଇବେ ଯେ ଝୋଟି ଗୁଡ଼ିକୁ ଆପଣମାନଙ୍କୁ କେମିତି ଲାଗୁଛି। ତ ଦେଖନ୍ତୁ, ବର୍ତ୍ତମାନ ତୁଳସୀ ଚଉରାରେ ସାମ୍ନାରେ ଝୋଟିଟା ଏଇଟା ହେଇଛି। ତ ଧୂପ ଝୁଣା ସବୁ ଦିଆହେଇଛି ମା ତୁଳସୀ ଲତାଙ୍କୁ। ତ ଏଇଟା ଦେଖନ୍ତୁ, ଆମ ବାରଣ୍ଡାରେ ଯେଉଁ ଯେଉଁ ସବୁ ଦୁଆର ଅଛି, ସବୁ ଦୁଆରରେ ଝୋଟି ଅଙ୍କା ହେଇଛି। ତ ଏଇଟା ହେଉଛି ଆମର ଠାକୁର ଘର। ତ ଦେଖନ୍ତୁ, ମାଙ୍କୁ ସେପଟେ ବସେଇ ଦେଇଛନ୍ତି। ତାଙ୍କର ଧାନ ବେଣୀ ଯେଉଁ ତିଆରି କରାହେଇଥିଲା ସେଦିନ ଦେଖିଥିଲେ ଆପଣ, ତାକୁ ଦେଇକି ଓଢ଼ଣୀ ଦେଇକି ଯେମିତି କେମିତି କ'ଣ ପୂଜା ବିଧି କରାଯାଏ ସେ ଅନୁସାରେ ତାକୁ ସ୍ଥାପନା କରିଛନ୍ତି। ଆଉ ବର୍ତ୍ତମାନ ପୂଜା ଆରମ୍ଭ କରିନାହାନ୍ତି। ତ ଦେଖନ୍ତୁ, ଆମର ଠାକୁର ଘରେ ସମସ୍ତେ ବିରାଜମାନ ଅଛନ୍ତି। ସେଇଠି ହେବ ଆଜିକାର ଓଷାଟି। ତ ତୁଳସୀ ଚଉରାକୁ ମୁଣ୍ଡିଆ ମାନେ ପାଣି ଦେଇ ଜଳ ଦେଇ ଭାଉଜ ମୁଣ୍ଡିଆଟେ ମାରିଦେଲେ, ତାଙ୍କର ମନ ବାଞ୍ଛା ଜଣେଇଲେ। ଏଇଟା ଦୁଆରରେ ଆମର ଯେଉଁ ଦି ସାଇଡ଼ରେ ଦୁଇଟା କଳସରେ ପାଣି ସବୁଦିନ ଦିଆ ହୁଏ, ଫୁଲ ଦିଆ ହୁଏ, ତ ଏଗୁଡ଼ା ସେଗୁଡ଼ା। ତ ପ୍ରୀତି ବର୍ତ୍ତମାନ ଧୂପ ଦେଉଛନ୍ତି ସବୁ ଦୁଆରରେ, ଅଗଣାରେ। ତ ଚାଲନ୍ତୁ ଦେଖିବା ସେମାନେ ସବୁ ଆଉ କ'ଣ କ'ଣ କରୁଛନ୍ତି। ସକାଳୁ ସକାଳୁ ଆଜି ଗାଧେଇ ନୂଆ ଲୁଗା ଶାଢ଼ୀ ପିନ୍ଧି ପୁରା ପୂଜା କରିବାରେ ବ୍ୟସ୍ତ ଅଛନ୍ତି। ତ ବର୍ତ୍ତମାନ ମା ତୁଳସୀ ଲତାଙ୍କୁ ପାଣି ଦିଆହେବ, ଜଳ ଲାଗି ହେବ। ତ ତୁଳସୀ ତୁଳସୀ ମାଧବୀ ଲତା କହ ତୁଳସୀ କି ଇଷ୍ଟ କଥା, ଏଇଭଳି ଭାବରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତ ଦେଖନ୍ତୁ, ପ୍ରୀତି ସକାଳୁ ସକାଳୁ ଗାଧେଇକି ମୁଣ୍ଡ ଭିଜି ପୁରା ମାଙ୍କୁ ଜଳ ଦେଉଛନ୍ତି। ଆଉ ଆଜି ମାର୍ଗଶିର ମାସ ବା ମାର୍ଗଶିର ମାସର ପ୍ରଥମ ଗୁରୁବାର ହିସାବରେ ସେମାନେ ପୁରା ପୂଜା ପାଇଁ ଆଜି ବ୍ୟସ୍ତ ଅଛନ୍ତି। ଦୀପ ଧୂପ ଦିଆ ଚାଲିଛି ସବୁପଟେ। ତ ଏଇଭଳି ଭାବରେ ପ୍ରୀତି ଆଉ ଭାଉଜ ତାଙ୍କର ଚଲେଇଛନ୍ତି ପୂଜା। ଆଉ ଆପଣମାନେ ଆପଣମାନଙ୍କ ଘରେ ବି ଏମିତି ପୂଜା ଅର୍ଚ୍ଚନା କରନ୍ତୁ। ଆଉ ତ ଦେଖନ୍ତୁ, ଦୁଇ ଜଣ ବସି ପଡ଼ିଲେ ବହି ପଢ଼ିବାରେ, ମା ଲକ୍ଷ୍ମୀ ବ୍ରତ କଥା ବା ମା ଲକ୍ଷ୍ମୀଙ୍କର ଯେଉଁ ବହି ଅଛି, ଓଷା ବହି ଅଛି ମାଣବସା ଗୁରୁବାର, ସେ ବହିଟିକୁ ପଢ଼ୁଛନ୍ତି। ତ ଦେଖନ୍ତୁ, ଦୁଇ ଜଣ ବସିକି ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ସକାଳୁ ସକାଳୁ। ଆଉ ପୂଜା ଚାଲିଛି, ବହି ପୁରା ମେଲେଇ ଦେଇକି ବୋଧେ ଦୁଇ ଜଣ ପଢ଼ୁଛନ୍ତି। ପୂଜା ଆରମ୍ଭ ହେଇଯାଇଛି। ଆଉ ମା ତାଙ୍କର ଦୁଃଖ ଡାକ ନିହାତି ଶୁଣନ୍ତୁ, ମାଙ୍କୁ ଏତିକି ନିବେଦନ, ଏତିକି ପ୍ରାର୍ଥନା। ତ ସେମାନେ ଆଜି ବହୁତ ଥଣ୍ଡାରେ ଗାଧେଇକି ସବୁ ମାଙ୍କ ପୂଜାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ପୂଜା ଘରେ ଦୁଇ ଜଣ ସାରା ବସିକି ବହି ପଢ଼ୁଛନ୍ତି। ତ।
ଏମିତି ଆପଣମାନେ ବି ନିହାତି ମାଆଙ୍କ ସେବା କରନ୍ତୁ। ମା ଲକ୍ଷ୍ମୀ ନିଶ୍ଚୟ ଆପଣମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବେ।
ଆଉ ଥରେ ପଛେଇ ପଢ।
ଆପଣମାନଙ୍କୁ ଧନ ଜନ ଗୋପଲକ୍ଷ୍ମୀରେ ନିହାତି ପରିପୂର୍ଣ୍ଣ କରିବେ। ତ ସମସ୍ତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଆଜିକାର ଏଇ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଭାଉଜ ବହି ବୋଧେ ପଢ଼ି ସାରିଦେଲେ। ଏବେ ବର୍ତ୍ତମାନ ପ୍ରୀତି ପଢ଼ି ସାରିନାହାନ୍ତି। ତ ମାଆଙ୍କର ବହି ସେ ପଢ଼ିବାରେ ଲାଗିଛନ୍ତି। ତ ଦେଖନ୍ତୁ ଆମର ମାଆଙ୍କୁ କେମିତି ସଜା ହେଇଛି। ଆଉ ପ୍ରୀତି ବହି ପଢ଼ୁଛନ୍ତି। ବହି ପଢ଼ି ପଢ଼ି ଶୋଇ ପଡ଼ୁଛନ୍ତି ନା କ'ଣ, ଅଳସ ଲାଗିଗଲାଣି ବୋଧେ। ତ ଚାଲନ୍ତୁ ସେପଟେ ଦେଖିବା ଭାଉଜ କ'ଣ କରୁଛନ୍ତି ବହି ପଢ଼ି ସାରି। ବାସ୍, ଭାଉଜ ପୁରା ଆଜି ଗୁରୁବାର ପାଇଁ ଚକୁଳି ପିଠା କରିବାରେ ବ୍ୟସ୍ତ।
ମଣ୍ଡା ପିଠା ବନା ହବ ଆଜି।
ତ ପିଠା ପାଇଁ ଦେଖନ୍ତୁ କେମିତି ଚୁନା ସବୁ ଗୁଡ଼ା ହେଉଛି ଗରମ ପାଣି ଦେଇକି।
ଗୁରୁବାରଟା ଚୁନା ପୁରା କି
ପୁରା ଆଜି ଗୁରୁବାର ହିସାବରେ ଆଜି ଘରେ ରୋଷେଇ ନୁହଁ, ଆଜି ପିଠାପଣା ଖିଆ ହେବ। ତ ପିଠା ତିଆରି କରା ଚାଲିଛି। ଯିଏ ଯିଏ ଖାଇବେ ନିହାତି କମେଣ୍ଟ କରିବେ। ଆଉ ତ ଦେଖନ୍ତୁ ତାୱା ବସିଯାଇଛି, ଗରମା ଗରମ ପିଠା ବର୍ତ୍ତମାନ ହେବ। ଆଉ ଏଇ ଉଠିଗଲାଣି ଚକୁଳି ପିଠା। ପୁରା ଝାକାସ ଝାକାସ ଚକୁଳି ପିଠା ହେଉଛି ଆଜିକାର ପାଇଁ। ପେଟ ପୁରା ଶାନ୍ତି କରିକି ଆଜି ଖାଇବା ପାଇଁ ପଡ଼ିବ। ସେ ଗୋଟେ ତରକାରୀ ବି ରେଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେ ସବୁଦିନ ଆମ ଚ୍ୟାନେଲରେ ଛାଡ଼ୁ। ତ ଧନ୍ୟବାଦ। ଜୟ ମା ଲକ୍ଷ୍ମୀଙ୍କର ଜୟ ହଉ।